ଲୁଟ୍ର ନୂଆ ତରିକା, ଫିଲ୍ମି ଷ୍ଟାଇଲରେ ଟଙ୍କା ଲୁଟି ନେଲେ ଲୁଟେରା। ମ୍ୟାଜିକ୍ ପେନ୍କୁ ଅସ୍ତ୍ର କରି ଦିନ ଦ୍ୱିପହରେ ବ୍ୟାଙ୍କ ଆକାଉଣ୍ଟକୁ କରିଦେଲେ ଖାଲି। ଲୋନ୍ କରାଇଦେବା ନାଁରେ ସମସ୍ତ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ କାରସାଦି। ଭୁବନେଶ୍ୱରରେ ଏଭଳି ଲୁଟ୍ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି।
ହୋଲି ଅଫର, ପର୍ସନାଲ ଲୋନ୍ ପାଇଁ ସୁବର୍ଣ୍ଣ ସୁଯୋଗ। କମ୍ ସୁଧ ସହ 5 ବର୍ଷରେ ସୁଝିବେ ଟଙ୍କା। ଗତ 4 ତାରିଖରେ ରାଜଧାନୀର ସୋମନାଥଙ୍କ ନିକଟକୁ ଆସିଲା ଫୋନ୍ କଲ୍। କିଛି ସମୟ ମଧ୍ୟରେ ଲୋନ୍ ପାଇଁ ରାଜି ବି ହୋଇଯାଇଥିଲେ ସୋମନାଥ। ଏହାପରେ ପ୍ରୋସେସିଂ ପାଇଁ ପହଞ୍ଚିଲେ ଏଜେଣ୍ଟ। କାଗଜପତ୍ର ବି ଯାଞ୍ଚ ହେଲା। ଗୋଟିଏ ଚେକ୍ରେ କ୍ୟାନସଲ ଲେଖି ସୋମନାଥଙ୍କ ଦସ୍ତଖତ ନେଲେ, ଆଉ ଗୋଟିଏ ଚେକ୍ରେ ପ୍ରୋସେସିଂ ଫି ବାବଦକୁ 100 ଟଙ୍କା ଲେଖିଲେ। ହେଲେ ଚେକ୍ରେ ସୋମନାଥଙ୍କ ସାଇନ୍ ଥିଲା ଅସଲି, କିନ୍ତୁ ଲେଖାଯାଇଥିବା କ୍ୟାନସଲ ଥିଲା ନକଲି। ମାନେ ଏଜେଣ୍ଟ ଜଣକ ମ୍ୟାଜିକ୍ ପେନ୍ରେ ଲେଖିଥିଲେ କ୍ୟାନସଲ, ଯାହାକୁ ପରେ ଲିଭାଯାଇ ଚେକ୍କୁ କରାଯାଇପାରିବ ଅରିଜିନାଲ। ଆଉ ଏହାର ଫାଇଦା ନେଇ ଠକ ଜଣକ କିଛି ସମୟ ପରେ ସୋମନାଥଙ୍କ ଆକାଉଣ୍ଟରୁ ଉଠାଇ ନେଲେ 22,500 ଟଙ୍କା।
4 ତାରିଖରେ ଗୋଟେ ଫୋନ୍ ଆସିଲା, କହିଲେ ଆପଣ ପର୍ସନାଲ୍ ଲୋନ୍ ଦରକାର ଅଛି, ମୁଁ HDFC ବ୍ୟାଙ୍କରୁ ବିକାଶ ଶର୍ମା, ବିକାଶ ସିଂ କହୁଥିଲି। ମୋର ବି ପଇସା ବହୁତ ଅର୍ଜେଣ୍ଟ ଦରକାର ଥିଲା ଭଳିଆ ମୋତେ ଥିଲା। 1:30 2ଟା ବେଳକୁ ପୁଣି ସେଇ ବିକାଶ ସିଂଙ୍କର ଫୋନ୍ ଆସିଲା, ବର୍ତ୍ତମାନ ଭେରିଫିକେସନ୍ ହେଉଛି, ମୁଁ ଲଗ୍ଇନ୍ କରୁଛି, ଆଉ ଆପଣ ଟିକେ ଡିଟେଲ୍ସ ମୋତେ କୁହନ୍ତୁ। ସେଠୁ ମୁଁ ତାଙ୍କୁ ଡିଟେଲ୍ସ ଯାହା ଯାହା ପଚାରିଲେ ଅଧଘଣ୍ଟେ ମୁଁ କହିଲି। ଆକ୍ଚୁଆଲି ସେଇ ଟାଇମ୍ ଭିତରେ ବ୍ୟାଙ୍କରୁ ପଇସା ଡ୍ର ହେଉଛି ବୋଲି ମୁଁ ଜାଣିନି। ମୁଁ ଦିନ 3ଟା ବେଳକୁ ଯାଇ ଯେତେବେଳେ ATM check କଲି, ଦେଖିଲା ମୋ ATMରେ ପଇସା ନାହିଁ।
ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜ। କାଗଜ ଯାଞ୍ଚ ପାଇଁ ଆସିଥିବା ଲୁଟେରା ଏଭଳି ବ୍ୟବହାର କରୁଥିଲା ଯେ ତାଙ୍କୁ ଅବିଶ୍ୱାସ ବି କରିପାରିନଥିଲେ ସୋମନାଥ। ସବୁ ପ୍ରକ୍ରିୟା ଶେଷ ପରେ ପ୍ରଫେସନାଲ ବ୍ୟାଙ୍କରଙ୍କ ଭଳି ସୋମନାଥଙ୍କୁ ଶୁଭେଚ୍ଛା ଜଣାଇଲେ ଠକ। ହେଲେ କିଏ ଜାଣିଥିଲା ଲୋନ୍ ଦେବାକୁ ଆସିଥିବା ଠକ ଏଜେଣ୍ଟ ଆକାଉଣ୍ଟ ଖାଲି କରିଦେବ। ସାମାନ୍ୟ ଅବହେଳାରୁ ସମସ୍ୟାରେ ପଡ଼ିଲେ ସୋମନାଥ।
ମୁଁ ସେୟା ହିଁ ଅଭିଯୋଗ କରୁଛି, ମ୍ୟାଜିକ୍ ପେନ୍ ୟୁଜ୍ କରୁଛି, ନହେଲେ ସେ ଯେଉଁ ଇରେଜେବୁଲ୍ ଇଙ୍କ ଥିବା ଡଟ୍ ପେନ୍ ବ୍ୟବହାର କରୁଛି। ଲେଖିଛି ରଜତ କୁମାର ଶର୍ମା, ପେ ଜାଗାରେ ଲେଖିଛି ରଜତ କୁମାର ଶର୍ମା, ଆମାଉଣ୍ଟ ଜାଗାରେ 22,500 ଲେଖିଛି। ମୁଁ ଯେତେବେଳେ ବ୍ୟାଙ୍କରେ ମ୍ୟାଡ଼ାମ୍ ପଚାରିଲି, ମ୍ୟାଡ଼ାମ୍ ଏ ଚେକ୍ରେ ତ ମୁଁ ଲେଖିଥିଲି, ଏଇଟା କ'ଣ ଏମିତି ହେଇଛି? ସେ କହି UV ଲାଇଟ୍ରେ ପୁରା ଚେକ୍ କରିଗଲା। ଆଜ୍ଞା, ମୁଁ UV ଲାଇଟ୍ରେ ପୁରା ଚେକ୍ କଲି, ଆ ଦେହରେ ଗୋଟେ ଡଟ୍ ବି ନାହିଁ।
ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଛି। ଖଣ୍ଡଗିରି ଥାନାରେ ମାମଲା ରୁଜୁ ପରେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱରରୁ ଅନୁଜ ଦାସ, ନନ୍ଦିଘୋଷ ଟିଭି।